ରାମଲାଲାଙ୍କ ଶ୍ରୀମୁଖ ଦର୍ଶନ। ପ୍ରଥମ ଥର ସାମ୍ନାକୁ ଆସିଲା ଗର୍ଭଗୃହରେ ସ୍ଥାପିତ ଶ୍ରୀରାମଙ୍କ ବାଲ୍ୟକାଳର ପ୍ରତିମୂର୍ତ୍ତି। ଦେଖାଗଲା କୃଷ୍ଣଶିଳାରେ ନିର୍ମିତ ବିଗ୍ରହ। ରାମଭକ୍ତଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ରାମଲାଲାଙ୍କ ଆଉ ଏକ ଫଟୋ ଆସିଛି, ଯେଉଁଥିରେ ତାଙ୍କର ସମ୍ପୂର୍ଣ୍ଣ ରୂପ ଦେଖିବା ପାଇଁ ମିଳିଛି। ଫଟୋରେ ରାମଲାଲାଙ୍କୁ ଫୁଲରେ ସଜାଯାଇଛି। 4 ଘଣ୍ଟା ଧରି ସ୍ୱତନ୍ତ୍ର ରୀତିନୀତି, ମନ୍ତ୍ରୋଚ୍ଚାରଣ ଏବଂ ପୂଜାବିଧି କରାଯିବା ସହିତ ବିଗ୍ରହକୁ ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ ସମୟରେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ବିଗ୍ରହ ସ୍ଥାପନ ସମୟରେ ଉପସ୍ଥିତ ଥିଲେ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ଆସନ୍ତା 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହାପରେ 23 ତାରିଖରୁ ରାମଲାଲାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଭଳି ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହୋଇଛି ରାମଲାଲାଙ୍କ ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତି ଏବଂ ଏହାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ। ସଜେଇ ହୋଇଛି ଅଯୋଧ୍ୟା ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ୁଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି। ଆମେ ଯେତେବେଳେ ଦେଖୁଛେ କି ରାମଲାଲାଙ୍କ ମୁଖ ଅର୍ଥାତ୍ ଶ୍ରୀମୁଖ ଦର୍ଶନ, ଦୁଷ୍ମନ୍ତ ବା ଶ୍ରୀ ରାମଲାଲାଙ୍କର ଏଇ ମୁଖ ଦର୍ଶନ ପାଇଁ ହଜାର ହଜାର ବର୍ଷ ବା ଶହ ଶହ ବର୍ଷ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା, ସେ ସମୟର ଅନ୍ତ ହୋଇଛି ଏବଂ ଆମେ ଚିତ୍ର ଦେଖୁଛେ ସ୍ପଷ୍ଟ ଭାବରେ ଟିଭି ସ୍କ୍ରିନ୍ରେ।
ନିଶ୍ଚିତ ଭାବରେ ବିଭୁ, ଇଏ ଯୋଉମାନେ ରାମ ଭକ୍ତ, ଯୋଉମାନଙ୍କର ଆସ୍ଥା ବିଶ୍ୱାସ ଦୀର୍ଘ ବର୍ଷର ସଂଘର୍ଷର ଯାତ୍ରା ଥିଲା, ଦୀର୍ଘ 500 ବର୍ଷର ଯୋଉ ଜର୍ଣ୍ଣି ଥିଲା, ଯେମିତି କୁହାଯାଏ ପ୍ରଭୁ ରାମଚନ୍ଦ୍ର ଯେଭଳି ଭାବରେ ବନବାସ 14 ବର୍ଷର ବନବାସ ଯାଇଥିଲେ, ୟାକୁ ଅନେକ କ୍ଷେତ୍ରରେ ଶ୍ରଦ୍ଧାଳୁମାନେ ବନବାସ ସହିତ ତୁଳନା କରିଥାନ୍ତି। ପାଖାପାଖି 500 ବର୍ଷର ଯୋଉ ଥିଲା ଯୋଉ ବ୍ୟବଧାନ, ତାହାର ଅନ୍ତ ହେଇଛି ଏବଂ ପ୍ରଭୁ ରାମଲାଲାଙ୍କର ମୁଖ ଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ମୂର୍ତ୍ତିକୁ, ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହବ, ଯୋଉ ମୂର୍ତ୍ତିଙ୍କୁ, ଯୋଉ ବିଗ୍ରହ ସେଠି ପ୍ରାଣ ପ୍ରତିଷ୍ଠା କରାଯିବ, ସେଇ ବିଗ୍ରହର ମୁଖ ଦର୍ଶନ ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କର ସେଇ ଯୋଉ ମୁଖଙ୍କର, ପ୍ରଭୁଙ୍କର ଯୋଉ ମୂର୍ତ୍ତି ସ୍ଥାପନ ହବ, ଯୋଉ ମୂର୍ତ୍ତିଟି ରହିଛି, ତାଙ୍କର ବର୍ତ୍ତମାନ ଫଟୋଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଦୃଶ୍ୟକୁ ପ୍ରତ୍ୟେକଟି ରାମ ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ଯୋଉ ଅପେକ୍ଷା କରିଥିଲେ, ଯାହାଙ୍କର ଆସ୍ଥା ବିଶ୍ୱାସ ପ୍ରଭୁ ରାମଙ୍କ ପ୍ରତି ରହିଛି ଏବଂ ଏଇ ଯୋଉ ଯାତ୍ରାରେ ସାମିଲ ହେଇଥିଲେ, ଆଜି ଏକ ପୂର୍ଣ୍ଣଚ୍ଛେଦ ପଡିଆ ଏକ ପ୍ରକାର ପଡିଯାଇଛି। ଏବଂ ଆସନ୍ତା 22 ତାରିଖରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ଏବଂ ପ୍ରଭୁ ରାମଚନ୍ଦ୍ର ସେଠି ପୂଜା ପାଇବେ, ଇଏ ଗୋଟେ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଏବଂ
ବିଲକୁଲ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଶ୍ରୀ ବିଗ୍ରହର ଆମେ ଚିତ୍ର ଦେଖୁଛେ, ଯାହା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରୁଥିବ ଏବଂ ଉତ୍କଣ୍ଠା ମଧ୍ୟ ତାଙ୍କ ମଧ୍ୟରେ ବଢ଼ାଉଥିବ। ଗୋଟିଏ ପଟେ ଆମେ ଦେଖୁଛେ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସହିତ ବ୍ୟାପକ ଆୟୋଜନ ଏବଂ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେଇଦିନ ଅଧା ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି ଏବଂ ଦେଶ ତମାମ ଏକ ଭାବମୟ, ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ସମସ୍ତେ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ସମସ୍ତଙ୍କୁ ନିବେଦନ କରୁଛନ୍ତି, ଏହି ଯାତ୍ରାରେ ବା ଏହି ମହୋତ୍ସବରେ ସମସ୍ତେ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରି ଆସୁଛନ୍ତି। ତେଣୁ ଭାରତ ବର୍ଷ ପାଇଁ 22 ତାରିଖ ଦିନ ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି, ଯେଉଁଦିନ ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ତା ପୂର୍ବରୁ ଶ୍ରୀମୁଖର ଚିତ୍ର ଅନେକ ଲୋକଙ୍କୁ ଭାବବିହ୍ୱଳ କରୁଥାଇପାରେ। ଦୁଷ୍ମନ୍ତ, ଆମେ ଯେଉଁ ବିଗ୍ରହ ଦେଖୁଛେ, ଏ ବିଗ୍ରହର ବିଶେଷତ୍ୱ କ'ଣ? ନିର୍ମାଣକାରୀ କେତେ ଦିନ ସମୟ ନେଇଥିଲେ? କ'ଣ ଖର୍ଚ୍ଚ ହୋଇଥାଇପାରେ? ଏହାର ସ୍ୱତନ୍ତ୍ରତା କ'ଣ ସବୁ ରହୁଛି?
ଦେଖନ୍ତୁ, ଏ ବିଗ୍ରହର ସ୍ୱତନ୍ତ୍ରତା ହେଉଛି ଯେ କଳା ମୁଗିନୀ ପଥରରେ ତାକୁ ନିର୍ମାଣ କରାଯାଇଛି ଏବଂ ଯିଏ ନିର୍ମାଣ କରିଛନ୍ତି ସିଏ ତାଙ୍କ ବାବଦରେ ଯେଭଳି ଭାବରେ ଖବର ଆସୁଛି, ସିଏ ଅନେକ କିଛି ପରିଶ୍ରମ କରିଥିଲେ। ଆପଣ ଆଜିର ଯୋଉ 2 ଦିନ ତଳେ ଗୋଟେ ଖବର ଆସିଥିଲା, ଯେତେବେଳେ ନିର୍ମାଣ କରୁଥିଲେ, ମୂର୍ତ୍ତି ନିର୍ମାଣ କରୁଥିଲେ, ସେ ନିର୍ମାଣ କାର୍ଯ୍ୟରେ ତାଙ୍କର ଆଖିରେ ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ, କଷ୍ଟ ପାଉଥିଲେ ମଧ୍ୟ, ପ୍ରଭୁ ରାମଲାଲାଙ୍କର ଯୋଉ ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଥିଲା, କାରଣ ଆପଣ ଜାଣିଥିବେ ଯୋଉମାନେ ମୂର୍ତ୍ତିକାର ଥାନ୍ତି, କହିବା ପାଇଁ ଗଲେ ସେମାନେ ବହୁ କଷ୍ଟ ସହି ଏ ମୂର୍ତ୍ତିଟିକୁ ନିର୍ମାଣ କରିଥିଲେ ଏବଂ ସିଏ ବହୁତ ଭାଗ୍ୟବାନ। ସବୁବେଳେ ପ୍ରତ୍ୟେକଟି ଇଣ୍ଟରଭ୍ୟୁରେ ସିଏ କହିଛନ୍ତି, ଯେତେବେଳେ ସାକ୍ଷାତକାର ଦେଇଛନ୍ତି ଗଣମାଧ୍ୟମ ଆଗରେ, ସିଏ ବହୁତ ଭାଗ୍ୟବାନ ଯେ ସିଏ ପ୍ରଭୁଙ୍କର ଯୋଉ ବିଗ୍ରହକୁ ନିର୍ମାଣ କରିପାରିଛନ୍ତି। ତେଣୁ ଇଏ ଗୋଟେ ବିଶେଷତ୍ୱ ଏବଂ ବର୍ତ୍ତମାନ ଏକାକାର ହେଇଯାଇଛି। ଆପଣ ଯେମିତି କହୁଥିଲେ କି ସାରା ଦେଶ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇଯାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ପ୍ରାଣ ପ୍ରତିଷ୍ଠା ହେବ ଏବଂ ତାର ଅବ୍ୟବହିତ ପୂର୍ବରୁ ଠିକ 2 ଦିନ ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଯୋଉ ରାମଲାଲା ଅଛନ୍ତି, ତାଙ୍କର ଶ୍ରୀମୁଖର ଚିତ୍ର ସାମ୍ନାକୁ ପଳେଇ ଆସିଛି, ଫଟୋ ଚିତ୍ରଟି ସାମ୍ନାକୁ ପଳେଇ ଆସିଛି। ତାକୁ ଦେଖିବା ପାଇଁ ସମସ୍ତେ ଭାବ ବିହ୍ୱଳିତ ହେଇଯାଇଛନ୍ତି ଏବଂ ଲଗାତାର ଭାବରେ ସୋସିଆଲ ମିଡିଆ କଥା କହିବା, ଟିଭି କଥା କହିବା, ସମସ୍ତେ।
ସେଇ ଖବର ଉପରେ ହିଁ ନଜର କରିଛନ୍ତି ଯେ ବାସ୍ତବିକ ଭାବରେ ପ୍ରଭୁ କେମିତି ଦେଖାଯାଉଛନ୍ତି, ପ୍ରଭୁଙ୍କ ରୂପ କେମିତି ହେଇଥିବ। ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଚିତ୍ର ସମସ୍ତେ ଆଙ୍କିଥିଲେ ଯେ ପ୍ରଭୁ ଏମିତି ଦେଖାଯାଉଥିବେ, ରାମଲଲା ଯେତେବେଳେ ପ୍ରଥମ ଦର୍ଶନ ଦେବେ ତାଙ୍କର ରୂପ କେମିତି ଥିବ, ସେ କେମିତି ଦେଖାଯାଉଥିବେ, ତାଙ୍କର ଆରାଧ୍ୟ ଦେବତା କେମିତି ଦେଖାଯାଉଥିବେ। କାରଣ ଇଏ 500 ବର୍ଷର ଯାତ୍ରା, ଇଏ ଗୋଟିଏ ଦିନେ 2 ଦିନ 24 ଘଣ୍ଟାର ଯାତ୍ରା ନୁହେଁ, 500 ବର୍ଷର ଯାତ୍ରା, ଗୋଟେ ସିଭିଲାଇଜେସନ ଯୋଉ ଜର୍ଣ୍ଣି କୁହାଯାଏ, ଯାହାକୁ କୁହାଯାଏ ଗୋଟେ ସିଭିଲାଇଜେସନ ଜର୍ଣ୍ଣି, ପିଢି ପରେ ପିଢି ଇଏ ଲଗାତାର ଭାବରେ 500 ବର୍ଷର ଜର୍ଣ୍ଣି, ଇଏ ଗୋଟେ 500 ବର୍ଷ ଯୋଉ ଯାତ୍ରା, ସେଇ ଯାତ୍ରାର ଏକ ପ୍ରକାର ଅନ୍ତ ଘଟିଛି। ଏବଂ ଯେତେବେଳେ ମୁଖର ଚିତ୍ର ସାମ୍ନାକୁ ପଳେଇ ଆସିଛି, ସମସ୍ତଙ୍କ ମନରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୋଉମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ଆସ୍ଥା ବିଶ୍ୱାସ, ଯାହାଙ୍କ ପ୍ରତି ଭକ୍ତି ରହିଛି, ସମସ୍ତେ ଏକ ହେଇ ତାଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର ଯେମିତିକି ଭାରତ ଭୂଖଣ୍ଡ ଏଇ ଜମ୍ବୁ ଦ୍ୱୀପରେ ଆସିବା ପରେ ଯେମିତିକି ଆପଣ ଜାଣିଥିବେ ରାମ ରାଜ୍ୟ ପ୍ରତିଷ୍ଠା ହେଇଥିଲା ସେ ଯୁଗରେ, ଠିକ ସମାନ ଭାବରେ ଆଜି ଦେଶ ଆଗେଇ ଯିବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ।
ବିଲକୁଲ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଶ୍ରୀରାମ ଏବଂ ତାଙ୍କ ପ୍ରତି କୋଟି କୋଟି ଅଗଣିତ ଭାରତୀୟଙ୍କର ବିଶ୍ୱାସ ରହିଛି। ଏବଂ ଆପଣ ଯେମିତି କହୁଥିଲେ, ଶତାବ୍ଦୀ ଶତାବ୍ଦୀ ଧରି ସଂଘର୍ଷ ଏବଂ ଶେଷରେ ପିଢ଼ି ପରେ ପିଢ଼ି ମଧ୍ୟ ଅତିକ୍ରାନ୍ତ କରିଯାଇଛନ୍ତି ଏବଂ ସେହି ସ୍ୱପ୍ନ ବାସ୍ତବତାର ରୂପ ନେବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ଆମେ ଦେଖୁଛେ ରାମଲାଲାଙ୍କ ବିଗ୍ରହ ଯାହା ଅତି ଆକର୍ଷଣୀୟ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।